Hi friend, good morning. ବର୍ତ୍ତମାନ ଟାଇମ୍ ହେଉଛି 9ଟା ଆଉ ଆମେ ଜଳଖିଆ କରୁଛୁ ଉପମା, ମା ଝିଅ। ହଜବେଣ୍ଡ ଖାଇକି ପଳେଇଲେଣି। ଏଠି ବେଳେ ତ ଖରା ଜୋରସୋରରେ ଲାଗିଲାଣି। ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଦିନର ବ୍ଲଗ୍। ଆଜି ତ ନ୍ୟୁଜ୍ରେ କହୁଛି କାଳବୈଶାଖୀ ହେବ, ଦେଖାଯାଉ। 2 ଦିନ 3 ଦିନ ହେଲାଣି ଏତେ ଗରମ, ଏତେ ଗରମ ନା ଭଲ କ'ଣ କିଛି ନା ଖାଇବାକୁ ଇଚ୍ଛା ହେଉଛି, କରିବାକୁ ଇଚ୍ଛା ହେଉଛି, ହଁ କିଛି ନାହିଁ। ଆଉ ମୋର ବି ଖାଲି ପଖାଳ ଚାଲିଛି ଆଇଟମ୍, ଆଉ କିଛି ନାହିଁ। ଭାତ ରାନ୍ଧିକି ପଖାଳ ଦେଉଛି, ତା ସକାଳକୁ ବାସି ପଖାଳ ଏମିତିଆ। ଝିଅ ବି ପଖାଳ, ତା ପାଇଁ ସଜ ପଖାଳ ଭାତ ରାନ୍ଧିବାକୁ ପଡ଼ୁଛି। ଝିଅ ପାଇଁ ସଜ ପଖାଳ, ଆମେ ପଖାଳ ଖାଇଦେବୁ। ସକାଳୁ ଓଳିଟା ପଖାଳ, ବାସି ପଖାଳ, ଖରାବେଳେ ସଜ ପଖାଳ, ଏମିତି ଭଜା ଭୁଜି ହିଁ କରୁଛି। ତରକାରୀ ଖାଇବାକୁ ଜମା ବି ଇଚ୍ଛା ହେଉନି। ଖରାଦିନେ ତ ଖାଇବା କ'ଣ ଖାଲି ପେଟ ପୋଡ଼େ ବୋଲି ଖାଇବା କଥା। ଆଉ ମୁଁ 3 ଦିନ ହେଲାଣି ବ୍ଲଗ୍ ଛାଡ଼ି ନଥିଲି, ତ ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯିବି।
ତୁ ଗାଧେଇନୁ?
ଏଠି ଝିଅର ମୋର ଖାଉଛୁ। ମାମା ଆନେ, ସେ ଥରେ ଖାଇବ ଘଣ୍ଟାଏ। ଖାଇବା ପାଇଁ ଭାରି ହଇରାଣ ସବୁ ଛୁଆ। ଖାଇବାକୁ ତାଙ୍କର କ'ଣ ଲାଗେ କେଜାଣି, ଖାଇବାକୁ ଭାରି ହଇରାଣ। ଗାଧେଇନି ଝିଅ, ଗାଧେଇନି, ଉଠିଲା 8ଟାରେ ଉଠିଛି।
ଗାଧେଇ ସାରିଲୁଣୁ? ଗାଧେଇନୁ ଯାଇ 10ଟା ବାଜିଲାଣି ପା। କଣ ଖାଇଛୁ?
ଚାଲନ୍ତୁ, ଆଉ ଆଜି ତରକାରୀ କରିବି ଅଣ୍ଡା ତରକାରୀ।
କଣ ପୁରେଇଛୁ ପାଟିରେ?
ଝିଅର ତ ଟିକେ ଗୋଳା ଗୋଳି ଦରକାର, ଭଜା ଭୁଜି ବି ଖାଉଛି, ହେଲେ ବି ଭଜା ଖାଇଲେ ଗୋଳେଇ ଦେଲେ।
ଉପମା ଖାଉଛୁ?
ତା ପାଇଁ ଅଣ୍ଡା ତରକାରୀ କରିବି। ଆଉ ବନ୍ଧାକୋବିର ତରକାରୀ କାଲି ରାତିରେ କରିଥିଲି, ତାକୁ ଅଛି, ତ ତାକୁ ଆମେ ଖାଇଦେବୁ। ହଜବେଣ୍ଡ ଖରାବେଳେ ଆସୁଛନ୍ତି ନ ଆସୁଛନ୍ତି ଠିକ୍ ନାହିଁ। ତାଙ୍କରି ପାଇଁ କିଛି କରିହେଉନି, ସିଏ ତ ଆସୁନାହାନ୍ତି ଖରାବେଳେ ଖାଇବାକୁ। ଆଉ ଝିଅ ବା କ'ଣ ଖାଇବ, ଟିକେ ଏତିକି ଟିକେ ଖାଇଲେ ତାର ପେଟ ଫୁଲ। ଆଉ ମୁଁ ଏକୁଟିଆ କ'ଣ ଖାଇବି? ଆମେ ଲେଡ଼ିଜ୍ ଲୋକ, ମାନେ ଯାହା ନାହିଁ ତା ଏକୁଟିଆ ହେଲେ ଯାହା ନାହିଁ ତାହା ଖାଇଦେଲେ ଯାହା ଆଉ କିଏ କ'ଣ କରୁଛି ଏମିତି ହେଇକି। ଆଉ କିଛି ଏମିତି ଭଲ ମନ୍ଦ କିଛି ବନଉନି, ଏମିତି ଯେମିତି ଖାଇଦେଉଛୁ। ସେପଟେ ଜଣେ ଟିକି ପୁଅଟେ ଜଣଙ୍କର, ସେ ଆସିକି ଗୋଟେ ଝରକା ପଟେ ଦେଖାଯାଉଛି ତାକୁ ସାଙ୍ଗରେ, ତାରି ସାଙ୍ଗେ ଗପୁଛି। ମୋ ଝିଅ ତ ଟିକି ପିଲାଙ୍କୁ ଦେଖିଲେ ଭାରି ଖୁସି, ବେବି ବେବି କହିକି। ଆଉ ତ ଆଜି ବନେଇବି ଅଣ୍ଡା ତରକାରୀ, ଆଉ କିଛି ନାହିଁ। ବନ୍ଧାକୋବି ତରକାରୀ ଅଛି, ତାକୁ ମୁଁ ଖାଇନେବି। ହଜବେଣ୍ଡ ଆଇଲେ ବି ହେଇଯିବ। ଅଣ୍ଡା ତରକାରୀ ଖାଇଲେ ରାତିରେ ଯାହା କରିବି। ଗ୍ୟାସ୍ ବି ସରିଯାଇଛି ଆଜି, ଗ୍ୟାସ୍ ବାଲାକୁ ଫୋନ୍ କରିଛି, ସେ ଆସିବ। ଆଉ ଛୋଟ ଗ୍ୟାସ୍ ଥିଲା ଆମର ନା ଆରମ୍ଭରୁ, ହଜବେଣ୍ଡ ଯେତେବେଳେ ଏକୁଟିଆ ରହୁଥିଲେ, ସେ ଛୋଟ ଗ୍ୟାସ୍ଟେ କରିଥିଲେ ଟାଙ୍କି। ତ ସେଇ ଗୋଟାକୁ ଭରିକି ଏମିତି ରଖିଥାଉ, ଯେତେବେଳେ ବଡ଼ ଟାଙ୍କିଟା ସରିଯାଏ ସେଇଟା କନେକ୍ସନ୍ କରିଦେଉ, ସେଥିରେ ରାନ୍ଧିଦେବି। ଆଉ ଗରମ ମାନେ ମୁଣ୍ଡ ଖରାପ ଗରମ, ମାନେ ବର୍ଷା କେବେ ହବ ଖାଲି ଭଗବାନ ଡାକିବା କଥା, ବର୍ଷା ହଉ। ବର୍ଷା ହେଲେ ଯାଇକି ଥଣ୍ଡା ପଡ଼ିବ। ଆଉ ତ ଟିକେ କାଁଳିଆ ଭଳିଆ କରୁଛି ନା, ଜୋରିଆ ଖରା ଅଛି ନା ହଉନି, ଏମିତି ନାହିଁ, ନର୍ମାଲ ଟିକେ ରହିଛି ବାହାରେ। ଗୁଳୁଗୁଳିଟା କିନ୍ତୁ ଅଛି।
Hey,
ଆଉ ମା ଝିଅ ଆମେ ଉପମା ଖାଉଛୁ।
No.
ତାପରେ ଲଞ୍ଚ ପ୍ରିପାରେସନ୍ ଲାଗିବି। ମୁଁ ଅଣ୍ଡା ବସେଇ ଦେଖିବି ଆସୁଛି। ଯେତେ ଶୀଘ୍ର ରୋଷେଇ ସାରିବା କଥା। ଗରମ କିଏ ଲେଟ୍, ଗରମ ବି ଖାଇବାକୁ ତ ଇଚ୍ଛା ନାହିଁ ନା, ଥଣ୍ଡା। ତ ଶୀଘ୍ର ବି ମୁଁ ରାନ୍ଧିକି ଥୋଇଦେବି ଅଣ୍ଡା। ମୁଁ ସେ ଉପମା କରିସାରିକି ଖାଇବାକୁ ଆଣିଲି, ଅଣ୍ଡା ସିଝେଇ ଦେବାକୁ ଥୋଇ ଦେଇକି ଆସିଛି, ସିଝି ହେଉଛି। ଖାଇସାରି ଯିବି, ତରକାରୀ କରିବି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେପର୍ଯ୍ୟନ୍ତ ବାଏ।
No.
ଏଠି ଅଣ୍ଡା ତରକାରୀ କରିବି, ତ ପିଆଜକୁ ମୁଁ କାଟି ନେଇଛି, ଅଦା ରସୁଣ ଛେଚି ନେଇଛି, ଟମାଟୋ, ଆଉ ଏଠି ଅଣ୍ଡା ସିଝେଇକି ତା ଖୋଳ ବି ଛଡ଼େଇ ନେଇଛି, ଆଳୁ ବି ସିଝେଇ ନେଇଛି, ଭାଜିବିନି। ସତରେ ଖରା ଦିନ ତ ଯେତେ ଶୀଘ୍ର ରୋଷେଇ ସରିବ, ଏତେ ଆଉ ଚିକଣିଆ ଖାଇବାକୁ ହେଲେ ଗରମ ବି ସହିବାକୁ ପଡ଼ୁଛି। ତ ଯାହା ଯେମିତି ପାଟିକି ଟିକେ ସୁଆଦ ହେଇଗଲେ ଖାଇଦେବା କଥା। ଆଉ ସେଥିପାଇଁ ଆଳୁକୁ ସିଝେଇକି ମୁଁ ରଖିନେଇଛି, ଆଉ ଭାଜିବିନି। ଏଠି ଅଣ୍ଡାକୁ ଭାଜି ନେବି ଟିକେ, ଛିଟକିବ ବୋଲି ମୁଁ ତାକୁ ଘୋଡ଼େଇ ନେଉଛି। ଆଉ ଏଠି ଟିକେ ତତରରେ ଏମିତି ଜାଳ ଅଧିକ ହେଇଯାଇଥିଲା, ଆଉ ଟିକେ ପୋଡ଼ି ଯାଇଛି ବି ଅଣ୍ଡା, ଆଉ ତା ଭଜା ହେଇଗଲାଣି, ତ କାଢ଼ି ନେବି। ତାପରେ ମସଲା କଷେଇକି ଅଣ୍ଡା ତରକାରୀ କରିବା। ମୁଁ ଏମିତି ବି କରେ, ଆଉ ଗୋଟେ ଆମଲେଟ୍ କରିକି ବି କରେ। ମୋତେ ସେଇଟା ବି ବହୁତ, ମାନେ ଏ ଗୋଟା ଅଣ୍ଡା ଏମିତି ଅପେକ୍ଷା ଆମଲେଟ୍ କରିଟା ଭଲ ଲାଗେ ବହୁତ, ତା ଗୋଟେ ସ୍ମେଲ୍ଟା ଅଲଗା ପ୍ରକାର ଥାଏ। ସେମିତି ବି କରେ, ଆଉ ଆଜି ଏମିତି କରିନେଲି। ମୋ ହଜବେଣ୍ଡ ତ ସକାଳୁ ପଳେଇଲେଣି। ଆଉ 2ଟା ଅଣ୍ଡା ଥିଲା, ବୁଧବାରରୁ ଆଣିଥିଲେ, ଆଉ 2ଟା ଏମିତି ଏଇଠି ପାଖ ଦୋକାନରୁ ମୁଁ ଆଣିଲି ହେରି। ମାଛ ଫାଛ କହିଥିଲେ, କିଏ ମାଛ ଫାଛ ପାଇଁ, ଖରା ବି ହେଉଛି, ମାଛ ପାଇଁ କିଏ ଯାଉଛି? ମୁଁ ସେଥିପାଇଁ ଅଣ୍ଡା ତରକାରୀ କରିନେଉଛି। ଏଠି ପିଆଜକୁ ଭାଜି ନେଉଛି, ଅଣ୍ଡା ଝୋଳ ହେବ ସେଥିପାଇଁ। ମୋ ଝିଅ ଟିକେ ଅଣ୍ଡା ହେଲେ ଯାହା ଯେମିତି ଖାଏ, କିନ୍ତୁ ମାଛ ଆଉ ଚିକେନ୍ ହେଲେ, ମାଂସ ଫାଂସ ହେଲେ ଜମା ଖାଏନି। ମଟନ୍ ହେଲେ ବି ଏମିତି ଖାଏନି, ଖାଲି ଝୋଳ ଆଉ ଆଳୁ ଖାଇବ। ଆଉ ସେଥିପାଇଁ ଅଣ୍ଡା ଟିକେ ଆମେ ବି ଆମ ପାଇଁ ମାଛ ମାଂସ କରିଥିଲେ, ତା ପାଇଁ ଅଣ୍ଡା ଆଣିକି ଭୁଜିଆ କରିନୁ କି ଆମଲେଟ୍ କରିନୁ, ସେ ଖାଇଦିଏ। ଆଉ ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣ ଆଉ ଟମାଟୋକୁ ଏକା ସାଙ୍ଗରେ ପକାଇ ନେଉଛି। ଟିକେ ଫ୍ରାଏ କଲା ପରେ ସେଥିରେ ଲୁଣ ଦେଇଦେବି, ଟମାଟୋ ଟିକେ ନରମ ହେଇଯିବ। ଏଠି ଟମାଟୋ ଟିକେ ନରମ ହେଇଯାଇଛି। ମୁଁ ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏକା ସାଙ୍ଗରେ ପକାଇଦେବି, ଲଙ୍କା ଗୁଣ୍ଡ ଏମିତି ସବୁ ପକାଇ ନେବି ଏକା ସାଙ୍ଗରେ। ଏଠି ମୁଁ ସବୁ ଗୁଣ୍ଡକୁ ପକାଇ ନେଇଛି, ତାକୁ ଟିକେ କଷି ନେବା ଭଲସେ। ପୁରା ସ୍ଲୋ ଜାଳ ଦେଇକି ଏମିତି ଖାଲି ଟମାଟୋ ପକାଇଦେଲେ, ପାଣି ନଦେଲେ ବି ପାଣି ଅଂଶଟା ବାହାରେ, ସେ କଷି ହେଇଯାଏ। ଆଉ ମୁଁ ଏଠି ଅଳ୍ପ ତେଲ ଦେଇଦେଲି, ତ ଟିକେ ତଳପଟୁ ଲାଗିଯିବ। ମୁଁ ପାଣି ଟିକେ ଦେଇଦେବି, ଟିକେ କଷି ନେଲା ପରେ ପାଣି ଦେଇଦେବି ହାଲକା। ତାପରେ ମସଲା କଷିଲା ପରେ ପାଣି ଝୋଳ ପାଇଁ ଦେବା। ଏଠି ଟିକେ ପାଣି ଦେଇଦେଲିଣି, ମସଲା ଟିକେ ତଳପଟୁ ଲାଗି ଆସୁଛି ସେଥିପାଇଁ। ମସଲା ଏଠି କଷି ହେଇଯାଇଛି। ମୁଁ ଅଣ୍ଡା ଆଉ ଆଳୁକୁ ଟିକେ ପକାଇ ନେବି, କଷି ନେବି 2-3 ମିନିଟ୍। ତାପରେ ପାଣି ଦେଇକି ଘୋଡ଼େଇ ନେବା। ଏଠି କଷେଇବାର 2-3 ମିନିଟ୍ ହେଇଯାଇଛି, ତ ମୁଁ ପାଣି ଏଠି ଦେଇଦେଉଛି ଝୋଳ ପାଇଁ। ବେଶୀ ଝୋଳ କରିବିନି, କଷା ଟାଇପ୍ର। ଭାତ ତ ପଖାଳି ନେଇଛି। ଖରାଦିନେ ଆମର ସବୁବେଳେ ଭାତ ପଖାଳ, ସଜ ପଖାଳ। କ୍ୱଚିତ ଏମିତି କେତେବେଳେ ଶୁଖିଲା କରେ, ନହେଲେ ନାହିଁ ସବୁବେଳେ ପଖାଳି ନିଏ। ଝିଅ ବି ଭଲ ପାଏ ଖାଇବାକୁ ପଖାଳିକି, ସେଥିପାଇଁ ମୁଁ ପଖାଳି ନିଏ। ତାପରେ ଶୀଘ୍ର ଯେହେତୁ ରନ୍ଧା ହେଉଛି, ଖରା ପାଇଁ ଗରମ ଏତେ ଡେରି ପର୍ଯ୍ୟନ୍ତ ରହିନି, ଶୀଘ୍ର ରାନ୍ଧିଦିଏ। ଆଉ ଶୁଖିଲା କରି ରଖିଲେ ଶୁଖିଯିବ ଭାତଟା, ତ ସେଥିପାଇଁ ମୁଁ ଏମିତି ପଖାଳି ନିଏ। ତ ଝୋଳ କରିବିନି, କଷା କରିନେବି। ଅଳ୍ପ ପାଣି ଏମିତି ଦେଇକି ଶୁଖା ଶୁଖା କରିନେବି। ଏଠି 15 ମିନିଟ୍ ପରେ ମୁଁ ଚେକ୍ କରୁଛି ଅଣ୍ଡା। ଅଣ୍ଡା ତରକାରୀ ହେଇଯାଇଛି ଆମର। ତାକୁ ଓହ୍ଲେଇ ନେବି। ଓହ୍ଲେଇ ନେବି କ'ଣ, ସେ ସରିଲା, ବନ୍ଦ କରିନେବି, ଆଉ କିଛି କରିବାର ନାହିଁ। ଆଇଁଷ ହେଲା ଦିନ ତ ଠାଟେ ହିଁ। ଆଉ ବଡ଼ି ଭଜା ଏମିତି ଭାଜିକି ରଖିଥିଲି ଅଛି, ତାକୁ ଏମିତି ଖାଇନେବୁ। ଦେଖନ୍ତୁ, ଶୁଖା ଶୁଖା ପୁରା କରିନେଲି, ପଖାଳ ଭାତରେ ଖାଇବାକୁ ଭଲ ଲାଗିବ।
ତ ଆଜି କିଛି ବାସନ ବାଲା ଆସିଥିଲା, ତ ତାକୁ କିଛି କିଣିଛି ମୁଁ। ଏଇଟା ଗୋଟେ ବେଲା, ଖରାଦିନେ ପଖାଳ ଖିଆ ପାଇଁ। ଆଉ ହରେକୁମାର 60, ଯାହା କିଣିବ 60। ତ ଏଇଟା ବି 60। ଏଇଟା ଗୋଟେ ଜାଲଚୁ ଭାଙ୍ଗି ଯାଇଥିଲା, ତ ଏଇ ଗୋଟେ ଷ୍ଟିଲ୍ ବାଲା, ସେଇ 60। ଆଉ ଏଇଟା ଗୋଟେ ଟ୍ରେ ମୋ ଝିଅ ପାଇଁ। ଆଉ ଏଇଟା ଗୋଟେ ପିଗି ବ୍ୟାଙ୍କ।
ତା ବାବାଠୁ ସବୁବେଳେ ପଇସା ମାଗୁଛି, ତ ମୁଁ କହିଲି ଗୋଟେ କିଣିଦେଲେ ପଇସା ପକେଇବ। ଏଇଟା ବି 60। ଆଉ ଗୋଟେ ଟାଇପ୍ର ଅଲଗା ଟାଇପ୍ର ଆସିଥିଲା, ସେଇଟା କିନ୍ତୁ କଣ୍ଟା ବାଡ଼ିଆ ଏତେ ଲାଷ୍ଟିଂ କରିବନି। ଏଇଟା ରିପିଟ୍ ବାଡ଼ିଆଟା ଭଲ ଲାଷ୍ଟିଂ କରିବ, ତ ଆକୁ ରଖିଦେଲି। ଏଇ ଚାରିଟା ଜିନିଷ। ଆଉ ହାଏ ଫ୍ରେଣ୍ଡ, ଆମର ଚାଲିଛି କୁଲଫି ମସ୍ତି। ହାଇ କର ସବୁ। ନିଅ। କିଏ ଆଣିଥିଲେ? ଖରାଦିନେ ଆଇସ୍କ୍ରିମ୍। ମୋର ଏତେ ଆଇସ୍କ୍ରିମ୍ ପସନ୍ଦ ନୁହଁ, ଆଜି ତ ଖାଇଦେବା। ଆଉ ମୁଁ ଏତେ ଆଇସ୍କ୍ରିମ୍ ମେଲ୍ଟ ହେଇଯାଇଛି।
I am not ice cream lover.
ଭଲ ଲାଗୁଛି ଏଇଟା କୁଲଫି ପାଇଁ ଭଲ ଲାଗୁଛି ମତେ, ନହେଲେ ଆଇସ୍କ୍ରିମ୍ ଏମିତି ଯୋଉ କ୍ରିମି ବାଲା ମତେ ଭଲ ଲାଗେନି।
ଏଇଟା ବହୁତ ଟେଷ୍ଟି ଲାଗେ।
ଏଇଟା ଭଲ।
ବଡ଼ ବି ଅଛି ୟାର।
ମାମୁନି, tasty.
Yummy, yummy, yummy.
ଆଇସ୍କ୍ରିମରେ କଣ ଚିନି ପଡ଼େ? ମୁଁ ଜାଣିନଥିଲି। ଭଲ ଭଲ, ବଢ଼ିଆ ଲାଗୁଛି।
ମାମା, ଘରେ ବୋଇଲେ ମୁଁ ଚାଟି ଦେବି।
ବଜାର ବଜାର ଘରେ ତିଆରି ଘରେ ଖାଇଲେ କଣ ଇଏ ଟେଷ୍ଟ ଆସିବ ନା? ମାର୍କେଟ ଜିନିଷ ମାର୍କେଟ ଜିନିଷ।
ମାମା, ତାଟିଆ ଆଣିଲ, ମୁଣ୍ଡରେ ପଡ଼ିଯାଉଛି।
ତାଟିଆ ଦେଇଦେ।
ସେ ଖାଇପାରୁନି, ବୋହି ପଡୁଛି, କହୁଛି ମାମା ମତେ ତାଟିଆ ଦିଅ, ତାଟିଆରେ ବସିକି ଖାଉଛି। ନିଅ, ଖା ଖା ଖା, ବୋହିଲେ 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 ପଟେ।
ବୋହି ଯାଉଛି।
ମେଲ୍ଟ ଅଧିକ ହେଇଯିବା।
ଟେମ୍ପରେଚର ପାଇଁ ବହୁତ ଜଲ୍ଦି ଜଲ୍ଦି ମେଲ୍ଟ ହଉଛି।
କେତେ ଜୋର ଖରା ହଉଛି।
ହାଇ।
ଆହା।
ପେଡ଼ା ଆଇସ୍କ୍ରିମ୍ ଭଳିଆ ଲାଗୁନି? ଏଇଟା ଭଲ ଲାଗେ।
ମୁଁ ଆଇସ୍କ୍ରିମ୍ ଆରେ ଯାଉଛି।
ମାୱା କୁଲଫି।
ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବାଏ।
ବାଏ।